Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖ, ମୋ ପାଖକୁ ଗୋଟେ ଏସିଡିସି ବଲ୍ ଆମର ରିଜେକ୍ଟ ହେଇଥିଲା। ଏଇ ସ୍କାର୍ବ ଏଲ୍ଇଡି ବଲ୍ ଆମର ଡ୍ୟାମେଜ୍ ହେଇଯାଇଛି। ତ ୟାକୁ ମୁଁ ରଖିଥିଲି ମୋ ପାଖରେ। ତ ଦେଖ, ଏଠୁ ପିନ୍ ବି ନାହିଁ ଆଉ ଏଥିରେ କିଛି ଏଲ୍ଇଡି ବି ଦେଖ ଆମର ଫ୍ୟୁଜ୍ ହେଇଯାଇଛି, କିଛି ଏଲ୍ଇଡି ଫ୍ୟୁଜ୍ ହେଇଯାଇଛି। ତ ଆମେ ଏଇଟାକୁ ନ ଫୋପାଡ଼ିକି ଏଥିରୁ କିଛି ଆମେ ଏଲ୍ଇଡି ବଲ୍ବ ଆସେମ୍ବଲ୍ କରିକି ୟାକୁ ରିଷ୍ଟୋର୍ କରିପାରିବ, ନଚେତ୍ ୟାକୁ ମୁଁ ଗୋଟେ ଲିଥିୟମ୍ ସେଲ୍ରେ ଏମର୍ଜେନ୍ସି ଏଲ୍ଇଡି ଲାଇଟ୍ ବନେଇବି। ତ ୟାର ଲିଥିୟମ୍ ସେଲ୍ ବି ଏଠି ନାହିଁ। ଏପଟ ସାଇଡ଼୍ରେ ଗୋଟେ, ଏଠି ଗୋଟେ ଆମର ବି ପଡ଼ୁଛି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖ, ମୁଁ ଟୋଟାଲ୍ ସର୍କିଟ୍କୁ ଓପନ୍ କରିବି ଆଉ ତୁମକୁ ଦେଖେଇବି କି ୟାକୁ କେମିତି ଆମେ ଲାଇଟ୍ ସେଟଅପ୍ କରିପାରିବା, ଏମର୍ଜେନ୍ସି ଲାଇଟ୍। ଆଉ ଆଇଡ଼ିଆ ବି ଦେଇଦେବି କି କେମିତି କେଉଁଠି ତୁମେ ୟୁଜ୍ କରିପାରିବ। ଏ ଯେଉଁ ଲାଇଟ୍ରେ ମୁଁ କ୍ୟାମେରା ସୁଟିଂ କରୁଛି, ଏଇ ଲାଇଟ୍ରେ ହିଁ ମୁଁ ୟାକୁ ସେଟଅପ୍ କରିଛି ଆଉ ଏଇ ଲାଇଟ୍ରେ ହିଁ ମୁଁ ରେକର୍ଡ଼ିଂ କରୁଛି। ତ ଲାଇଟ୍ ଦେଖ କେତେ ପରଫେକ୍ଟ ବି ଆମର ଆସୁଛି, ଯେମିତି ସେଟଅପ୍ ଟାଇପ୍ର। ତ ଫାଷ୍ଟ ମୁଁ ୟାକୁ ଡିସୋଲ୍ଡିଂ କରିଦେଉଛି ଆଉ ତୁମକୁ ଦେଖାଉଛି। ମୁଁ ୟାକୁ ସ୍କ୍ରୁ ଓପନ୍ କରିଦେଉଛି। ଏଠି ଆମର ସ୍କ୍ରୁ ଅଛି। ଏ ପିସିବିଟାକୁ ମୁଁ ଟୋଟାଲି ବଲ୍ରୁ ବାହାର କରିଦେବି। ୟାକୁ ନ ଫୋପାଡ଼ିକି ଆମେ ୟୁଜ୍ କରିବା ଏମର୍ଜେନ୍ସି ଲାଇଟ୍ରେ। ସ୍କ୍ରୁ ଖୋଲି ଦେଇଛି। ଆମ ସର୍କିଟ୍ ବି ଏଥିରେ ନାହିଁ। ବହୁତ ଦିନ ହେଲା ଏ ପଡ଼ିଛି ଘରେ। ୟାର ସର୍କିଟ୍ ବି ଡ୍ୟାମେଜ୍ ହେଇଛି ଆଉ ଏଲ୍ଇଡି ବି ଡ୍ୟାମେଜ୍ ହେଇଛି। ଆମର ଏସି ସେକ୍ସନ୍ ଟୋଟାଲି ଡେଡ୍ ହେଇଯାଇଥିଲା। ତ ତା ଆଇସି ବଗେରା ବହୁତ କିଛି ବି ପୋଡ଼ି ବି ଯାଇଥିଲା। ତ ଏଥିରେ କାହିଁ ପିସିବି ବି ନାହିଁ, ବହୁତ ଦିନ ଆଗରୁ ଇଏ ପଡ଼ିଛି ଘରେ। ତ ୟାକୁ ମୁଁ ଓପନ୍ କରିଦେଇଛି। ଦେଖ, ଏଇ ଟାଇପ୍ର ଆମର ପିସିବି ଆସିବ। ଏଠି ଆମର ତିନିଟା ୱେୟାର ରହୁଛି। ତ ଏଠି କ'ଣ କ'ଣ ଲେଖା ହେଇଛି ଦେଖ, ଭି ପ୍ଲସ୍, ସି ଆଉ ବି ପ୍ଲସ୍। ଭି ପ୍ଲସ୍ ହେଲା ଆମର ଏସିରୁ ଡିସି ବନିକି ଯେଉଁ ଭୋଲ୍ଟେଜ୍ ଆସୁଛି, ଏ ଯେଉଁ ବଲ୍ବ ପୋଡ଼ିଛି ଆମର କିଛି ବଲ୍ବ, ତ ତାକୁ ଯାଉଛି ସପ୍ଲାଇ। ସି ହେଲା ଆମର କମନ୍ ଟର୍ମିନାଲ୍, ଯେଉଁଟା ନେଗେଟିଭ୍ ଟର୍ମିନାଲ୍, ଯେଉଁଟା ଏ ଡିସି ସେକ୍ସନ୍ରେ ଚାଲିବ ଆଉ ଏସି ସେକ୍ସନ୍ ବି ଚାଲିବ। ଏସି ସେକ୍ସନ୍ ମିନ୍ସ ଏସି ବି ଡିସି, କିନ୍ତୁ ଏସିରୁ ଡିସି ହେଉଛି। ଆଉ ଗୋଟେ ଏଇ ଯେଉଁ ଏ ଭିତରେ ଯେଉଁ ବଲ୍ବ ଭଲ ଅଛି, ସେ ଏଇ ଲିଥିୟମ୍ ସେଲ୍ରୁ ଡାଇରେକ୍ଟ ଚାଲେ। ତ ଇଏ ଆମର ହେଲା ଗୋଟେ ସେକ୍ସନ୍। ଆଉ ଗୋଟେ ହେଲା ଆମର ବି ପ୍ଲସ୍। ବି ପ୍ଲସ୍ରେ ଏ ବ୍ୟାଟେରୀର ପଜିଟିଭ୍ ଲାଗିବ। ଏ ଦେଖ, ଲିଥିୟମ୍ ସେଲ୍ ଅଛି ମୋ ପାଖରେ। ବ୍ୟାଟେରୀର ପଜିଟିଭ୍ ଲାଗିବ ଆଉ ନେଗେଟିଭ୍ ଆମର ଲାଗିବ ଏଇ କମନ୍ ଟର୍ମିନାଲରେ। ଏମିତି ଏସି ସେକ୍ସନ୍ରୁ ଏସିରୁ ଯେଉଁ ଡିସି ହେଉଛି, ତ ସେଇଟା ଆମର ନେଗେଟିଭ୍ ବି ଏଇଠି କମନ୍ ଲାଗିଲା, ପଜିଟିଭ୍ଟା ଲାଗିବ ଏଇଠି। ଏଇ ପଜିଟିଭ୍ରେ ହାଇ ଭୋଲ୍ଟେଜ୍ ରହିବ, ଯେଉଁଟା ଆମର 70ରୁ 120 ଭୋଲ୍ଟେଜ୍, 130 ଭୋଲ୍ଟେଜ୍ ପର୍ଯ୍ୟନ୍ତ ଏଠି ଆମର ସପ୍ଲାଏ ରହିବ 80ରୁ। ଆଉ ଏଇଟା ଆମର କମନ୍ରୁ ନେଗେଟିଭ୍ ରହିବ ଆମର 3 ଭୋଲ୍ଟରୁ 4 ଭୋଲ୍ଟ ଭିତରେ, ମ୍ୟାକ୍ସିମମ୍ 4.2 ଭୋଲ୍ଟ ଭିତରେ ଏଇ ବ୍ୟାଟେରୀ ଆମର ଯେତେବେଳେ ଫୁଲ୍ ଚାର୍ଜ ଥିବ। ତ ଏଇଠୁ ଆମେ ଡିସୋଲ୍ଡିଂ କରିନେଉଛେ। ଆଉ ଏଠି କିଛି ଡିସୋଲ୍ଡିଂ କରୁନି, ମୁଁ ଏଇ ଲକ୍ଟାକୁ ଓପନ୍ କରୁଛି। ନାଇଁ, ୟାକୁ ଡିସୋଲ୍ଡିଂ କରିଦେବି, କାହିଁକିନା ଏଇ ଜ୍ୟାକ୍ ଆମର ଫ୍ୟୁଚରରେ କାମ ଦେବ। ତ ମୁଁ ୟାକୁ ରିମୁଭ୍ କରୁଛି ଏବେ ଡିସୋଲ୍ଡିଂ କରିକି। ଆଉ ଏଠି ମୁଁ କିଛି ସୋଲ୍ଡିଂ ବି କରିନେବି। ଏବେ ଦେଖ, ମୁଁ ଡିସୋଲ୍ଡିଂ କରିଦେଇକି ଏଇ ୱେୟାରଟା କାଢ଼ି ଦେଉଛି। ମୁଁ କାଟି ପାରିଥାନ୍ତି, କାହିଁକିନା ମୋତେ ଏଇ ଜ୍ୟାକ୍ ଫ୍ୟୁଚରରେ କାମ ଦେବ। ଆମର ଅଡ଼ିଓ ସକେଟ୍ ଫକେଟ୍ରେ ଏଇ ଜ୍ୟାକ୍ ଲାଗୁଛି, ତ ସେଇଠି ଆମେ ଏଇ ଜ୍ୟାକ୍ ବି ଲଗେଇ ପାରିବା। ତ ୟାକୁ ମୁଁ ରଖିଦେଇଛି ମୋ ପାଖରେ, ଫ୍ୟୁଚରରେ କାମ ଦେବ ଆମର। ଏବେ ଦେଖ, କେଉଁଠି ଆମର ଏମିତି ତିନିଟା ପଏଣ୍ଟ ଥିବ। ଗୋଟେ ଗୋଟେକରେ ଚାରିଟା ପଏଣ୍ଟ ରହୁଛି, ଗୋଟେ ଗୋଟେକରେ ତିନିଟା ପଏଣ୍ଟ ରହୁଛି। ଚାରିଟା ପଏଣ୍ଟରେ ଦୁଇଟା ଥିବ ବ୍ୟାଟେରୀ ସେକ୍ସନ୍, ଦୁଇଟା ଥିବ ଆମର ଏ ସପ୍ଲାଇ ସେକ୍ସନ୍। କିନ୍ତୁ ସେଥିରୁ ନେଗେଟିଭଟାକୁ ଏଠି କମନ୍ କରିକି ଯେଉଁ ସି ପଏଣ୍ଟରେ ଆମର ଲଗେଇ ଦିଆଯାଇଛି, ତାମାନେ ଏଇଠି ଆମର ନେଗେଟିଭ୍। ତ ଏଇଠି ଆମେ ଗୋଟେ ୱେୟାରଟେ ମୁଁ ନେଉଛି, ମୁଁ ୟାକୁ ନେଗେଟିଭ୍ ନେଇଛି। ମୁଁ ଏଠି ସୋଲ୍ଡିଂ କରିକି ଦେଖାଉଛି ଫାଷ୍ଟ। ଏବେ ଦେଖ, ବି ପ୍ଲସ୍ ଯେଉଁ ଟର୍ମିନାଲ୍ ଅଛି, ସେଇଟା ମୁଁ ପଜିଟିଭକୁ ସୋଲ୍ଡିଂ କରିଦେଉଛି। ପଜିଟିଭ୍ ଏବେ ସୋଲ୍ଡିଂ ହେଇଗଲା। ଦୁଇଟା ୱେୟାର ମୁଁ ରହିଯାଇଛି। ତ ଏବେ ଦେଖ, ଏଇଟା ମୁଁ ନେଇଛି ନେଗେଟିଭ୍ ୱେୟାର। ତ ୟାକୁ ମୁଁ ବ୍ୟାଟେରୀ ଦେଖ, ଏଇ ବ୍ୟାଟେରୀ ଆମର ଭୋଲ୍ଟେଜ୍ ବି ମୁଁ ମେଜର୍ କରିଦେଉଛି। ଦେଖ, ମଲ୍ଟିମିଟରରେ ମୁଁ ଦେଖାଇ ଦେଉଛି। ଏଇଟା ଆମର ପଜିଟିଭ୍, ଡିସି 20 ରେଞ୍ଜରେ ସେଟ୍ କରିଛି। ଦେଖ, ଆମର 3 ଭୋଲ୍ଟ ଅଛି। ବ୍ୟାଟେରୀ ଡିସଚାର୍ଜ ହେଇଯାଇଛି କିଛି, ତ 3 ଭୋଲ୍ଟ ଅଛି। ଟେଷ୍ଟିଂ ପର୍ପଜ୍ରେ ଇଏ କାମ କରିବ, ଟେଷ୍ଟିଂ କରିବା ପାଇଁ। ତ ମୁଁ ଏବେ ଦେଖ ଏଇଟା ଟେଷ୍ଟ କରୁଛି। ଏଇଟା ଆମର ପଜିଟିଭ୍ ଟର୍ମିନାଲ୍ ୟେଲୋଟା ନେଇଛି, ୟେଲୋ ସହିତ ମୁଁ ପଜିଟିଭ୍କୁ ଜଏଣ୍ଟ କରିଦେଉଛି। ଏବେ ଦେଖ, ପଜିଟିଭ୍ରେ ପଜିଟିଭ୍ ଜଏଣ୍ଟ କରିଦେଇଛି। ଏବେ ବାସ୍ ମୁଁ ନେଗେଟିଭ୍ରେ ସବୁ ଟଚ୍ କରୁଛି। ଦେଖ ଭାଇ, ଲାଇଟ୍ କେତେ ଆମର ବ୍ରାଇଟ୍ ରହୁଛି। ଭାଇ, ପୁରୁଣା ଏଲ୍ଇଡି ବଲ୍କୁ ଆମେ ଫୋପାଡ଼ି ଦେଇଥାନ୍ତେ, ୟାକୁ ଆମେ ବହୁତ କିଛି ପ୍ରୋଜେକ୍ଟରେ ବି ୟୁଜ୍ କରିପାରିବା ଆଉ ଘରେ ବି ଏମର୍ଜେନ୍ସି ଲାଇଟ୍ ଟାଇପ୍ରେ ୟାକୁ ୟୁଜ୍ କରିପାରିବା। ଦେଖ, ଏତେ ଲାଇଟ୍ ରହୁଛି କି ଆମ କ୍ୟାମେରା ଲାଇଟ୍ ଆଉ ମୁଁ ଯେଉଁ ଲାଇଟ୍ ଲଗେଇଛି, ଏଇ ଲାଇଟ୍ ହିଁ ମୁଁ ଏଠି ସେଟଅପ୍ରେ ଲଗେଇଛି। ଏଇ ଏଇଠି ଏଇ ଉପରେ ଯେଉଁଟା ସେଟଅପ୍ରେ ଲଗେଇଛି। ତ ଏଇ ସେଟଅପ୍ରେ ଯେଉଁ ଲାଇଟ୍ ଲାଗିଛି, ସିଏ ବି ଆମର ଡାଉନ୍ ହେଇଯାଉଛି, ଏତେ ଲାଇଟ୍ ହେଉଛି କି। ଦେଖ ଭାଇ, ପୁରା ପରଫେକ୍ଟ ଲାଇଟ୍ ରହୁଛି ଏଥିରେ। ତ ୟାକୁ ଆମେ ଫୋପାଡ଼ି ଦେଇଥାନ୍ତେ, ଆରାମସେ ୟାକୁ ୟୁଜ୍ କରିପାରିବା। ତ ୟାକୁ ମୁଁ ଗୋଟେ ଏମର୍ଜେନ୍ସି ଲାଇଟ୍ କେବେ ଦରକାର ହେବ, ୟାକୁ ମୁଁ ରଖିଥିବି। ଗୋଟେ ଲାଇଟ୍ ପୁରା ପ୍ରପର୍ ସେଟଅପ୍ରେ ଲାଇଟ୍ଟା ମୁଁ ବନେଇବି ଆଉ ତୁମକୁ ଦେଖେଇକି ଯିବି ତ କେମିତି ରହୁଛି। ଏଇଟା ଦେଖ, ମୁଁ ଗୋଟେ ରିମୋଟ୍ ଟେଷ୍ଟର ବନେଇଥିଲି। ତ ମୁଁ ଏଇ ବୋର୍ଡ଼ରେ ଏଇ ଟାଇପ୍ର ବୋର୍ଡ଼ କିଣି ଆଣିବା। ୟାକୁ ଆମେ ଦୁଇଟା ସ୍କ୍ରୁରେ ଏଠି ଟାଇଟ୍ କରିଦେବା। ଏଇଠୁ ଦୁଇଟା ପଏଣ୍ଟକୁ ଆମେ ଇଣ୍ଟରନାଲ୍ ନେଇଯିବା। ଆଉ ଏଠି ଗୋଟେ ମୋବାଇଲ୍ ଜ୍ୟାକ୍, ଯେଉଁ ଆମର USB ରହୁଛି, USB type ବିରେ ଚାର୍ଜିଂ କରିକି ଆମେ ୟାକୁ ବି ଏମର୍ଜେନ୍ସି ଲାଇଟ୍ ଭାବରେ ଘରେ ୟୁଜ୍ କରିପାରିବା। ପୁରୁଣା ଲିଥିୟମ୍ ବ୍ୟାଟେରୀ ଆଉ ଏମିତି ପୁରୁଣା ଲାଇଟ୍ରୁ ଭାଇ ଆରାମସେ ଏଠି ତୁମେ ସେଟଅପ୍ କରିକି ଲଗେଇ ପାରିବ। ତ ଯେମିତି ଗୋଟେ ଲାଇଟ୍ ପୁରା ପରଫେକ୍ଟ ଟର୍ଚ୍ଚ ଟାଇପ୍ର, ଆମର ଘରେ ଲାଇନ୍ ଗଲେ ବି ଭାଇ ବ୍ୟାଟେରୀ ବ୍ୟାକଅପ୍ ଆରାମସେ 3000 ମିଲି ଆମ୍ପିୟର ବ୍ୟାଟେରୀ ବ୍ୟାକଅପ୍ ନେଇଯିବ, 3200 ମିଲି ଆମ୍ପିୟର ନହେଲେ ବ୍ୟାଟେରୀ ବ୍ୟାକଅପ୍ ନେଇଯିବ। ତ ଆରାମସେ ତୁମକୁ ଦେଢ଼ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଏ ଲାଇଟ୍ ଆରାମସେ ଦେଇ ପରଫେକ୍ଟ ଲାଇଟ୍ ଦେବ। ତ ସେମିତି ଲାଇଟ୍ ଲାଗିବା ପାଇଁ 3 ଘଣ୍ଟା ପର୍ଯ୍ୟନ୍ତ ବି ଜଳିପାରିବ। କିନ୍ତୁ ଆରାମସେ ୟାକୁ ଯଦି ଆମେ ୟୁଜ୍ କରିବା, 2 ଘଣ୍ଟା ପୁରା ପରଫେକ୍ଟ ଲାଇଟ୍ ରହିବ, ବ୍ରାଇଟନେସ୍ ବି ଆମର ତଗଡ଼ା ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କହିବ। ଯଦି ଭିଡ଼ିଓ ଭଲ ଲାଗୁଛି ଆଉ କିଛି ଇମ୍ପୋର୍ଟାଣ୍ଟ କିଛି ନଲେଜେବୁଲ୍ ରହିଥିବ, କିଛି ପୁରୁଣା ଜିନିଷକୁ ଫୋପାଡ଼ିବା ବଦଳରେ ଆମେ କିଛି ୟୁଜ୍ କରିପାରିବା, ଯେଉଁମାନେ ଫାଷ୍ଟ ଫାଷ୍ଟ ଫିଲ୍ଡରେ ଏଣ୍ଟର କରୁଛନ୍ତି ଟେକ୍ନିସିଆନ୍ ଫିଲ୍ଡରେ, ଆଉ ଯେଉଁମାନଙ୍କର କମ୍ ଏଜ୍ରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ତ ଇଣ୍ଟରେଷ୍ଟ ଲାଗୁଥିବ ଏସବୁ କରିବା ପାଇଁ, ତ ସେମାନଙ୍କ ପାଇଁ ଭିଡ଼ିଓ କାଫି ନଲେଜେବୁଲ୍ ରହିବ ଆଉ ଆଇଡ଼ିଆ ବି ରହିଲା ତୁମ ପାଇଁ। ଦେଖ, ଏ ଆରାମସେ ଏଇ ସେଟଅପ୍ରେ ବି ମୁଁ କହିଦେଇଛି, ଏମିତି ବୋର୍ଡ଼ 4x4ର ନେଇଯିବ। ଏଟା ଲେଖା ହେଇଛି 4 4 2 ଅଛି, 4x4 ୟାକୁ କୁହାଯାଉଛି। ତ ଏଇ ବୋର୍ଡ଼ରେ ଆରାମସେ ୟାକୁ ଆସେମ୍ବଲି କଲ, ବ୍ୟାଟେରୀକୁ ଭିତରେ ରଖିବ, USB port ରହିବ। ମୁଁ ୟାକୁ ରଖିଥିବି, ଫ୍ୟୁଚରରେ ୟାକୁ ମୁଁ ମୋ ଘର ପାଇଁ ବି ଏମର୍ଜେନ୍ସି ଲାଇଟ୍ ବନେଇ ପାରିବି, ଲାଇନ୍ ଗଲେ ଯେମିତି ୟାକୁ ମୁଁ ୟୁଜ୍ କରିପାରିବି ବୋଲି। ଭାଇ, କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ ସିଓର କହିବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ଏବେ ମୁଁ ଦେଖେଇ ଦେଉଛି କି ମୁଁ ଯେଉଁ ଲାଇଟ୍ ସେଟଅପ୍ଟା କରିଛି, ତ ସେଇ ଲାଇଟ୍ ସେଟଅପ୍ଟା ଏଇଟା ନାହିଁ, ଏଇଟା ନା ଆଉ କେଉଁଟା? ତୁମେ ଭାବୁଥିବ କି ଫେକ୍ ଇଏ ହେଇଥାଇପାରେ। ଦେଖ, ଏଇ ଯେଉଁ ଲାଇଟ୍ ସେଟଅପ୍ ରହିଥିଲା, ଏବେ ଦେଖ ଏଇ ଲାଇଟ୍ ସେଟଅପ୍ ମୁଁ ଏଠି ଖୋଲି ଦେଉଛି। ଦେଖ ଭାଇ, ଏଇ ଲାଇଟ୍ ସେଟଅପ୍ରେ ମୁଁ ଏମିତି ଦେଖ ଦୁଇଟା ପଏଣ୍ଟ ହିଁ, ତିନିଟା ପଏଣ୍ଟ ଆମର ଏଇଠି ଅଛି। ତ ଏଥିରୁ ମୁଁ ଦୁଇଟା ପଏଣ୍ଟରେ ସୋଲ୍ଡିଂ କରିଛି। ଆଉ ଏ ଦେଖ, ମୋ ପାଖରେ 5 ଭୋଲ୍ଟର ଆଡପ୍ଟର ବି ଥିବ, 5 volt adapter, 1000 milli ampere, 1 ampere, 5 volt adapter ନେଇଛି। ମୁଁ ମଝିରେ ରେଜିଷ୍ଟାନ୍ସ ୟୁଜ୍ କରିଛି 22 ଓମ୍ର, କାହିଁକିନା ଲାଇଟ୍ ବହୁତ ଓଭର ହେଉଥିଲା। ତ ମୁଁ କିଛି ଲାଇଟ୍କୁ କଣ୍ଟ୍ରୋଲ୍ କରିବା ପାଇଁ, ଟିକେ ଲାଇଟ୍ ଯେମିତି ପରଫେକ୍ଟ ଆମର ଲାଇଟ୍ ରହିବ, ସେଥିପାଇଁ ମୁଁ ୟାକୁ ସେଟଅପ୍ ବନେଇଛି। ଆଉ ଏଇ ଲାଇଟ୍ରେ ହିଁ ମୁଁ ସୁଟିଂ କରୁଛି। ଦେଖ,